ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ତୃଷ୍ଣା।
ଆଚ୍ଛା, ଏ ମୁଭିରେ କ'ଣ ଚରିତ୍ର ରହିଛି ଆପଣ?
ମୁଁ ଟାଇଟଲ୍ ରୋଲ୍ରେ ଅଛି, ଏସ୍ପି ସୂର୍ଯ୍ୟକାନ୍ତଙ୍କର ଝିଅ। ଆଉ ବାକି କହିଲେ ତ ରିଭିଲ୍ ହେଇଯିବ ତ।
ଆଚ୍ଛା, କ'ଣ ମୁଭିର ପ୍ଲଟ୍ ଅଛି?
ଆମ ମୁଭି ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଉପରେ ହେଇଛି। ଆଉ ଆମ ମୁଭିର ବେସିକ୍ ଥିମ୍ ଥିଲା କି ଯେତେବେଳେ ଗୋଟେ ଘରେ ଗୋଟେ ଝିଅ ଜନ୍ମ ହୁଏ, ତା ମା ବାପାଙ୍କ ପାଇଁ ସେ ଗୋଟେ ପରୀ ବା angel, so every angel should be protected. ଏଇଟା ଆମ ମୁଭିର ବେସିକ୍ ଥିମ୍ ଥିଲା।
ଆଚ୍ଛା, ତମେ ଯେତେବେଳେ ପାର୍ଥଙ୍କ ସାଙ୍ଗେ କାମ କଲ, କେମିତି ତମକୁ ସିଏ ଶିଖେଇଥିଲେ, କ'ଣ କ'ଣ ବୁଝେଇଥିଲେ? ତାଙ୍କୁ ଦେଖିକି କ'ଣ ନର୍ଭସ୍ ଲାଗୁଥିଲା ନା କେତେ ଫ୍ରେଣ୍ଡଲି ସେ ଥିଲେ?
ଫାର୍ଷ୍ଟ ଫାର୍ଷ୍ଟ ମୁଁ ଟିକେ ନର୍ଭସ୍ ଥିଲି, ବଟ୍ ତାପରେ ମୋ ସାଙ୍ଗେ ବହୁତ ଫ୍ରେଣ୍ଡଲି ହେଲେ, ମିଶିଲେ, ମାନେ ମଜାମସ୍ତି ଚାଲିଲା ସବୁ। ତ ତାପରେ ମାନେ ମୁଁ ମିଶିଗଲି ପୁରା, ତାପରେ ନର୍ଭସନେସ୍ ଆଉ ରହିଲାନି।
ତ ନେକ୍ସଟ ଟାଇମ୍ ଯେଉଁ ଫିଲ୍ମ ବି ଆସେ, ଆପଣଙ୍କର ଆଉ ନର୍ଭସନେସ୍ ରହିବ?
ସରି?
ମୁଁ କହିଲି, ନେକ୍ସଟ ଟାଇମ୍ ଆପଣ ଯେଉଁ ଫିଲ୍ମର ଅଫର୍ ହେବ, ନର୍ଭସନେସ୍ଟା କମିଯିବ?
ହଁ, ନର୍ଭସନେସ୍ଟା କମି ଯାଇଥିବ।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବ ଏ ମୁଭିକୁ ନେଇ?
ଏଇ ମୁଭିଟା ଗୋଟେ different and unique movie, so please ଆସିକି ସମସ୍ତେ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ମୋତେ ଆଉ ଆମ ହୋଲ୍ ଟିମ୍କୁ ଢେର ସାରା ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ।
Thank you.